ରାଜ ପାଇଁ ସଜବାଜ ହେଉଛି ଅଲିଉଡ ଇଣ୍ଡଷ୍ଟ୍ରି। ଏଥର ହେବ ଘମାଘୋଟ ଲଢ଼େଇ। କାହାର ହେବ ଜିତ୍, ବାବୁସାନ ନା ଶୁଭମ? କିଏ ମାରିବ ବାଜି, ବୋଉ ବୁଟୁ ଭୂତ ନା ଶମ୍ଭୁ? ରଜ ପାଇଁ ସଜବାଜ ହେଉଛି ଅଲିଉଡ ଇଣ୍ଡଷ୍ଟ୍ରି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅଛନ୍ତି ରେଡି ଆମ ଓଡ଼ିଆ ସୁପରଷ୍ଟାରମାନେ। ଏଥର ରଜରେ ରିଲିଜ୍ ହେବାକୁ ଯାଉଛି ବାବୁସାନଙ୍କ ଅଭିନୀତ ବୋଉ ବୁଟୁ ଭୂତ ଏବଂ ଅନ୍ୟଟି ଶୁଭମଙ୍କ ଅଭିନୀତ ଶମ୍ଭୁ, ଯାହାକୁ ଦେଖିବାକୁ ଏବେଠୁ ଦର୍ଶକଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଏଥର ରଜରେ ବାବୁସାନଙ୍କୁ ଟକ୍କର ଦେବେ ଶୁଭମ। ଗତ ବର୍ଷ ରଜରେ ମୁକ୍ତିଲାଭ କରିଥିବା ଟିକେ ଟିକେ ଅଚିହ୍ନା ତୁରେ ସ୍ୱରାଜ ରହିଥିବା ବେଳେ ଶୁଭମ ବି ଅନ୍ୟତମ ନାୟକ ଭୂମିକାରେ ରହିଥିଲେ। ତରଙ୍ଗ ସିନେ ପ୍ରଡକ୍ସନ ଗପ ହେଲେ ବି ସତରେ ଅନୁଭବଙ୍କ ପିଲାଦିନର ଭୂମିକାରେ ଶୁଭମ ଟେଲିଭିଜନ ଜଗତରେ ପାଦ ଦେଇଥିଲେ। ପରେ ସେ ଗତବର୍ଷ ରଜରେ ଟିକେ ଟିକେ ଅଚିହ୍ନା ତୁ ସିନେମାରେ ନଜର ଆସିଥିଲେ। କିନ୍ତୁ ଗତ ରଜରେ ବାବୁସାନଙ୍କ ପାୱାର ଆଗରେ ଶୁଭମଙ୍କ ଟିକେ ଟିକେ ଅଚିହ୍ନା ତୁ ଖାସ୍ କମାଲ କରିନଥିଲା। ପୁଣି ଏଥର ଦୁହିଁଙ୍କ ସିନେମା ରଜରେ ରିଲିଜ୍ ହେବାକୁ ଯାଉଛି। ଚାଲିବ ପାୱାର ଟିକେ ଟିକେ ଅଚିହ୍ନା ତୁ ଭଳି ଏଥର ମଧ୍ୟ ବୋଉ ବୁଟୁ ଭୂତ ସହ ଶମ୍ଭୁର ଲଢ଼େଇ। କିଏ ମାରିବ ବାଜି, ବାବୁସାନ ନା ଶୁଭମ? ଦୁହେଁ ଦୁହିଁଙ୍କ ସିନେମାକୁ ନେଇ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ବୋଉ ବୁଟୁ ଭୂତରେ ବାବୁସାନଙ୍କ ହିରୋଇନ୍ ଭାବେ ଅର୍ଚ୍ଚିତା ରହିଥିବା ବେଳେ ଶମ୍ଭୁର ନାୟିକା ସାଜିଛନ୍ତି ତମନ୍ନା। ବୋଉ ବୁଟୁ ଭୂତ ଏକ ସସ୍ପେନ୍ସ ଥ୍ରିଲର ବୋଲି ଚର୍ଚ୍ଚା ହେଉଥିବା ବେଳେ ଶମ୍ଭୁ ଏକ ଆକ୍ସନ ପ୍ୟାକ୍ଡ ମୁଭି ବୋଲି ଚର୍ଚ୍ଚା ହେଉଛି। ବୋଉ ବୁଟୁ ଭୂତରେ ଜଗଦୀଶ ମିଶ୍ର ନିର୍ଦ୍ଦେଶନା ଦେଇଥିବା ବେଳେ ଅପରାଜିତା ମହାନ୍ତି, ଅନୁ ଚୌଧୁରୀ, ପ୍ରକାଶ ଦାସ, କେ କେ ରବି ମିଶ୍ର, ଉଦିତ ଗୁରୁ ପ୍ରମୁଖ ଅଭିନୟ କରିଛନ୍ତି। ସେହିଭଳି ଶମ୍ଭୁରେ ପୀୟୂଷ ତ୍ରିପାଠୀ, ଜୀବନ ପଣ୍ଡା, ହରିହର ମହାପାତ୍ର, ବାବୁ ପ୍ରଧାନ, ଚିନ୍ତାମଣି ବିଶ୍ୱାଳ, କେ କେ, ଡିସ୍କୋ ରେଡ୍ଡି ଓ ବ୍ଲାକ୍ ରବି ଭଳି କଳାକାରମାନେ ଅଭିନୟ କରିଥିବା ବେଳେ ଅଭିଜ୍ଞ ଏସ୍ ଜି ଦିଲ୍ଲୀପ ପଣ୍ଡା ନିର୍ଦ୍ଦେଶନାର ଦାୟିତ୍ୱ ତୁଲାଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଥର ରଜରେ କିଏ ବାଜି ମାରୁଛି, ବାବୁସାନ ନା ଶୁଭମ? ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।